ଆଁ, ଛୋଟୁ କହୁଛି କୁକୁଲା ଗୁଲୁ। ଆଉ ତାର ଗୁଲ ଖାଇବା ପସନ୍ଦ ଛୋଟୁର, ଆଉ ସେ ସେଥିପାଇଁ ଖୋଜୁଛି। ସେଟା ଆସିନି। ଆଉ କ'ଣ, ଆଗ ନେକ୍ସଟ ଦୋମାଟିଆ ବେଳକୁ ଆସିଯିବ, ଜାଣିଲ ଛୋଟୁ? ଦୋମାଟିଆ ବେଳକୁ ତମର ଯେଉଁ କୁକୁଡ଼ାର ଗୁଲ ଆସିଯିବ, ଖାଇବ, କିଛି ଟେନସନ୍ ନାହିଁ।
A few moments later.
ମାଟି ଉଠା ଚାଲିଛି ସରସ୍ୱତୀଙ୍କ ପାଇଁ। ଆଉ ଆମର ଆସିଛନ୍ତି ଛୋଟୁ ବାବୁ ମାଟି ଉଠେଇବା ପାଇଁ। ମାଟି ଏଠି ଗୋଟେ ବସ୍ତା ଉଠେଇକି ଆଗରୁ ଆଣି ଥୋଇ ଦେଇଛନ୍ତି। ଗୋଟେ ବସ୍ତା ଥୁଆ ହେଇଛି ସରସ୍ୱତୀଙ୍କ ପାଇଁ। ଆଉ ଫାଷ୍ଟ ଏକ ମାଟି ଆଜି ହେବ। ଆହୁରି ମାଟି ଉଠୁଛି, ଏ ସାଇଡ଼୍ରେ ଉଠଉଛନ୍ତି, ମାଟି ମିଳିଲାନି। ଆଉ ବହୁତ ବାଟ ଆସିକି ମାଟି ନେବାକୁ ପଡ଼ୁଛି। 2 ବସ୍ତା ହେଲେ ଆମର ହେଇଯିବ ମାଟି ଉଠା। ଆଉ ପିଲା ଆସିଛନ୍ତି, ଦେଖିପାରୁଥିବେ, ସାଇକେଲ ଧରିକି ଦୁଇ ତିନିଟା ସାଇକେଲ ଥୁଆ ହେଇଛି, ସାଇକେଲରେ ମାଟି ଯିବ। ଆଉ ଆମର ଟୁଙ୍ଗୁରୁ ଭୋଳ ଆଉ ଛୋଟୁ ବାବୁ ଆସିଛନ୍ତି ମାଟି ନେବାକୁ। ମିସ୍ତ୍ରୀ ଆସିକି ଛଣ ଭିଡ଼ୁଛନ୍ତି। ଆଉ ଏଇଠି ଆମର ମାଟି ଉଠେଇବାକୁ ଆଇଛୁ। ଯିବା ଡାଇରେକ୍ଟ ମିସ୍ତ୍ରୀଙ୍କ କତିକି। ମାଟି ଉଠା ସରିଲାଣି ଆମର, ଆଉ ଗୋଟେ ବସ୍ତା ଉଠି ଯାଇଛି, ଆଉ ଗୋଟେ ବସ୍ତା ଉଠୁଛି। 2 ବସ୍ତା ହେଲା ଆମେ ନେଇ ପଳେଇବୁ। ଚାଲ ଯିବା। ଏକ ମାଟି ଷ୍ଟାର୍ଟ ହେଇଯାଇଛି ଆଉ ଛଣ ଭିଡ଼ା ଚାଲିଛି। ତାପରେ ଆମର ଯେଉଁ ମାଟି ଦିଆହେବ, ମାଟି ଚକୁଡ଼ା ସରିଯାଇଛି। ଆଉ ଏଇଠି ଆମର ସବୁ ବସିଛନ୍ତି ଦର୍ଶକ, ଦେଖୁଛନ୍ତି ଆମ ଠାକୁର କେମିତି ଭିଡ଼ା ହେଉଛି। ସବୁ ଛୁଆ ଆଜି ଏକଜୁଟ ହେଇ ଗୋଟେ ଫିଷ୍ଟ କରୁଛନ୍ତି। ଫିଷ୍ଟ, ଛୋଟ ଫିଷ୍ଟ ଠାକୁର ଏକ ମାଟିଆରେ। ରୋଷେଇ ଚାଲିଛି। 3ଟା ବେଳକୁ, 3ଟା ବାଜିଗଲାଣି, ରୋଷେଇ ସରୁନି। ଆଉ ମିସ୍ତ୍ରୀ, ରୋଷେଇ ଆଳ ମିସ୍ତ୍ରୀ ଦେଖିଲେ କାନରେ ଫୋନ୍, ମାନେ ପୁରା ଅଲଗା ଫିଲ୍ଡରେ ରୋଷେଇ କରୁଛନ୍ତି ନେଇକି। ଆଉ ଚିକେନ୍ ଦେଖିପାରୁଥିବେ, ଚାଲିଛି ରୋଷେଇ। ଆଉ ଏଇସବୁ ଛୁଆ ସବୁ ଆଜି ଫିଷ୍ଟରେ ଯୋଗ ଦେଇଛନ୍ତି, ମାନେ ଅଛନ୍ତି। ଆମର ଯେଉଁ ଏକ ମାଟିଆ ହେଉଛି ଠାକୁର, ଫାଷ୍ଟରୁ ଆମର ଚିକେନ୍ ହେଲା। ତାପରେ ଏଇସବୁ ପିଲା ଅଛନ୍ତି ଫିଷ୍ଟରେ। ସୁନିଆ ଅଛି, ଆଉ ଗୋଟେ ଆମର ବୁଢ଼ାନା ଅଛି। ଆଉ ଏଠି ପ୍ରେମରେ ଭାସିଗଲେଣି ଆମର ମିସ୍ତ୍ରୀ ରୋଷେଇଆଳ, ଦେଖିପାରୁଥିବେ। ଇଏ ଏମିତି ପ୍ରେମରେ ନାଳୁ ଅଂଶ ଭାସିଗଲାଣି। ନିଆଁ ଲଗେଇ ଦେଇଥାନ୍ତେ ନିଆଁ ଆଜ୍ଞା। ଆମର ଦୁଇଟା ମିସ୍ତ୍ରୀ ଆସିଛନ୍ତି ଆଜି। ମିସ୍ତ୍ରୀ ଗୋଟେ ଦୋମାଟିଆ ଚାଲିଛି, ଆଉ ଗୋଟେ ମିସ୍ତ୍ରୀ ଏଠି ପ୍ରେମରେ ଭାସିଗଲେଣି ରୋଷେଇଆଳ। ଆଉ ପିଲା ଖାଇବାକୁ ଭାରି ମାନେ ଭୋକ କଲାଣି, 3ଟା ବାଜିଲାଣି। କ'ଣ ଭୋକ କଲାଣି? ହୁଁ, କ'ଣ ଆଜି ଭୋକ କଲାଣି? ଏ ଗୃହ ସବୁ ଏଇ ହଁ, କୁହ, ଲୁଚୁଛ କ'ଣ? ଏ ବୁଢା ନା, ବୁଢା ନା, ବୁଢା ନା, ଆବେ ବେଶୀ ଭୋକ କରିବ ଦୌଡ଼ିଲେ ବି। ଏ ଆସ ଆସ, ଭୋକ କରିବ ଦୌଡ଼ିଲେ। ପତ୍ର କଟା ସରିଯାଇଛି। ସୁନିଆ କାଟିକି ଆଣିଛି। ସୁନିଆ ପତ୍ର କାଟିକି ଆଣିଛନ୍ତି ଆଉ ଓ ହେଇଛି।
ମୁଁ ଆଣିଛି, ଲିକୁର ମୋର ଆଣିଛି।
2 ଜଣ ପତ୍ର ଆଣିଛ। ଭୋକ କଲାଣି, ଖାଇବା। ଭୋକ କଲାଣି, ଖାଇବା। ଆରେ କହୁନା, ଭୋକ କଲାଣି? ମସଲା ପଡ଼ିଲା, ଲାଷ୍ଟ ଟାଇମ୍ ହେଇଗଲା ବୋଧେ ଚିକେନର। ଧନିଆ ପତ୍ର ପଇଲା। ଧନିଆ ପତ୍ର ଆମ ଶୀତ ଦିନ ତ ବିଲରେ ଅଭାବ ନାହିଁ। ଚିକି ଚିକି ଚାକା, ବିଲରେ ପ୍ରବଳ ଧନିଆ ପତ୍ର। ଆମର ଖାଲି ମିସ୍ତ୍ରୀକି ଦେଖନ୍ତୁ କି ରୋଳା ପରେ ମିସ୍ତ୍ରୀ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ମିସ୍ତ୍ରୀ ମାନେ ପୁରା ଗୋଲାପି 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 ମିସ୍ତ୍ରୀ। ତରକାରୀ ରେଡ଼ି, ବର୍ତ୍ତମାନ ତରକାରୀ ରେଡ଼ି। ମିସ୍ତ୍ରୀ ଆମର ସରେଇ ଦେଇଛନ୍ତି, ତରକାରୀ ରେଡ଼ି। ଆଉ ଆମର ଯେଉଁ ମିସ୍ତ୍ରୀ ଅଛନ୍ତି, ସେକେଣ୍ଡ ମିସ୍ତ୍ରୀ ଆମର, ସିଏ ଆସିବେ ବର୍ତ୍ତମାନ, ଭୋଜନ ସେବନ କରିବେ। ଚାଲନ୍ତୁ ପତ୍ର ପକେଇବା, ବଣରେ ହବ ଭୋଜି। ସବୁ ଆସିଯାଇଛି ଆଇଟମ୍। ହେଲା ଚିକେନ୍, ଭାତ, ପତ୍ର, ପାଣି ଅଛି ତଳେ ବାଲ୍ଟିରେ ପଡ଼ିଯାଇଛି। ଆମର ଚଟିଆ ବସିବା ପାଇଁ ମାଡ଼ଗୋଳ ଚାଲିଛି। ଲାଇନରେ ବସ, ଲାଇନରେ ବସ, ଲାଇନରେ ବସ, ଧୀରେ ଧୀରେ ବସ, ଧୂଳି କର ନା, ଧୀରେ।
ଦେଖିବା ତ, ଲିକୁ ଆଉ ସୁନିଆ ବସି ପାଇଲେଣି ଆଗକୁ।
ଜୋରେ ଭୋକ କଲାଣି, କିନ୍ତୁ ଆମ ବୁଢା ନା, ବୁଢା ନା ଏ ଲୁଚି ଅଛି। ବୁଢା ନାଟା ଭାରି ଲାଜ କରୁଛି। ଏଇ ଲାଇନରେ ବସ, ଲାଇନରେ ବସ, ଲାଇନରେ ବସ, ବସ ଭାଇ। ପୁରା ପାଗଳ। କେତେ କାଲ ଥିଲି ଆମେ କୁଆଡ଼େ ଯାଇଥିଲି ଭାଇ? କୁଆଡ଼େ ଯାଇଥିଲୁ? କେତେ ଗୁଲି ଗୁଲି ଡେରି ହେଇଗଲା ଜାଣିଛୁ? କେତେ ଗୁଲି ଦେବି ଦେ। ପଡ଼ିଲ, ମଝିରେ ପଡ଼ିଲ, ମଝିରେ ପଡ଼ିଲ, ମଝିରେ ପଡ଼, ମଝିରେ ପଡ଼, ମଝିରେ ପଡ଼। ହବ ହଁ ହଁ, ବୁଢା ନା ବଡ଼ା, ପାଖକୁ ଆସ, ପାଖକୁ ଆସ, ଲାଇନରେ ବସ, ଲାଇନରେ ବସ। କ'ଣ ଖାଇବୁ କହ? ସିଆଡ଼ୁ କଣ କହ, ସିଆଡ଼ୁ କଣ କହ, କଣ ଖାଇବୁ? ଖାଇବୁ କ'ଣ କହୁନ ନେଇକି? ଭାତ, ଡାଲି, ଖଟା।
ଭଲ ଲାଗୁଛି।
ଦେଢ଼ ଘଣ୍ଟା।
ଲୁଣ ଲାଗିବ କି ଆଉ?
ହଁ,
ଲୁଣ
ଲିକୁ ଆଣିଲା।
କୁଆଡ଼େ?
ଦେ ମିସ୍ତ୍ରୀ ଲୁଣ ଦେ। ମିସ୍ତ୍ରୀ କହୁନାହାନ୍ତି, ତାଙ୍କୁ ନାଜ ଲାଗୁଛି। ଏ ସବୁ ଆମ ସାଙ୍ଗ ଭଳିଆ ଭାବିଦିଅ ବା। ହଁ।
ଲୁଣ ଲାଗିଥିବ, ଲାଗିଥିବ, ଠିକ ଅଛି।
ଲାଗିନି ମିସ୍ତ୍ରୀ, ଲୁଣ ଲାଗିନି।
ସେକେଣ୍ଡ ରାଉଣ୍ଡ ଦିଆହବ, ବ୍ୟସ୍ତ ନାହିଁ। ସୁନିଆକୁ ବହୁତ ହେଇଗଲାଣି, ସୁନିଆ ଖାଇପାରିବନି।
ଛୋଟୁ କହୁଛି ମୁଁ ମୋର ଖାଇବି।
ଏଇଟା ଛୋଟୁ।
ଏ ଚାଉଳଟା କିନ୍ତୁ ବାନାନା ପୁରା ପରଫେକ୍ଟ, ବଢିଆ ଚାଉଳଟା ନା।
ଆଉ କ୍ୟାମେରା ଲଗା ହେଇଛି, ମୁଁ ଆଉ ଦେଖିନି।
ପୁରା ଚିକ୍ ଚିକ୍ ଚାକା। ଜାଣିଲ, ମିସ୍ତ୍ରୀ ଭାଇ ଆମର ଦଉଛନ୍ତି ଚିକେନ ତରକାରୀ, ଆମର ବୁଢା ନାକୁ ଦଉଛନ୍ତି ଚିକେନ ତରକାରୀ ମିସ୍ତ୍ରୀ ବାବୁ।
ହବ।
ଖାଇଲେ ପକେଇ ପୁଣି ଚକଡ଼ିବୁ ଆମେ କଣ କାଦୁଅ ଚକଡ଼ି ପୁରା ନରମ କରିଦେଲେ।
ମିସ୍ତ୍ରୀ ବାବୁ ଚିକେନ ଦେଇଗଲା ପରେ ଲାଜ କରୁଛନ୍ତି ଆମର ବୁଢା ନା। ଦେଖୁନା କେମିତି ବାଡ଼େଇ ଛାଟି ହଉଛନ୍ତି, କ୍ୟାମେରାକୁ ଦେଖିଲା ପରେ ବାଡ଼େଇ ଛାଟି ହଉଛନ୍ତି।
ଏଇ ସେ ଖାଉ ଖାଉ
ଖାଉନୁ, କଣ ଲାଗୁଛି? ଧନୀ ଭାଇ ଏଠି, ଇଏ ସୁନିଆ ଭାଇ, ସୁନିଆ ଭାଇ ପୁରା ଦବି ଗଲେଣି, ଡାଉନ ହେଇଗଲେଣି।
ଏଇ ମାଟି ହବ ତ ଏଇ ମାଟି।
କଙ୍କଡ଼ା ଭାଇ ଆମର ସବୁ ଆମର ସାଙ୍ଗ ହେଇକି ଭାଇ ଖାଉଛନ୍ତି। ଚିକ୍ ଚିକ୍ ଚାକା କରିବା ଆଜି, ପୁରା ଚିକ୍ ଚିକ୍ ଚାକା।
ଆଜି ଯେମିତି
ଆମର ବୁଢା ନା ଅନଉନି, ବୁଢା ନା ଅନେଇଲେ ସିନା। ଏଇ ସେ ଲୁଚି ଯାଉଛି ବା।
ଅନେଇଲେ ଖାଇଦେ।
ଏଟା ଆଗକୁ ଆ ବୁଢା ନା।
ହଁ ଭାଇ।
ଚିକେନ ଖା, ଚିକେନ ଖା।
ଅନା ଅନା ବା, ଏଇ ବୁଢା ନା, ବୁଢା ନା ଗଲେ କୁଆଡେ?
ଚୁଙ୍ଗୁଡ଼ି କରିବା।
I ଟିକେ ବୁଢା ନା ଅନଉନାହାନ୍ତି, ହବ କେମିତି? ମୁଁ ଫଟୋ କେମିତି ଉଠେଇବି? ଅନା ସମସ୍ତେ ଅନା। ଏ କଙ୍କଡ଼ା ଟେକି ହେଇକି ଅନଉଛି।
ବାନାନା।
ଆଁ,
ଛୋଟ କୁକୁଡ଼ା ଗୁଲାନ।
ଛୋଟୁ କହୁଛି କୁକୁଲା ଗୁଲୁ। ଆଉ ତାର ଗୁଲ ଖାଇବା ପସନ୍ଦ ଛୋଟୁର, ଆଉ ସେ ସେଥିପାଇଁ ଖୋଜୁଛି। ଆଉ ସେଟା ଆସିନି, ଆଉ କ'ଣ ଆଗ ନେକ୍ସଟ ଦୋମାଟିଆ ବେଳକୁ ଆସିଯିବ, ଜାଣିଲ ଛୋଟୁ। ଦୋମାଟିଆ ବେଳକୁ ତମର ଯୋଉ କୁକୁଡ଼ାର ଗୁଲ ଆସିଯିବ, ଖାଇବ, କିଛି ଟେନସନ୍ ନାହିଁ। ଭାତ ସୁନିଆ ଭାତ। ଲାଜ କ'ଣ କରୁଛ ବି?
ନାଜ କରନା, ଯିଏ ନବ ମାଗ।
ଲାଜ କ'ଣ କରୁଛ? ମାଗ। କେମିତି ଲାଗୁଛି କୁହ ଭାଇ? ମିଠା।
ଭାତ କିନ୍ତୁ ଭାତ
ଖାଇଲା ବେଳେ ପୁରା ସାଇଲେଣ୍ଟ ଖାଉଛନ୍ତି, କିଛି କହୁନାହାନ୍ତି।
ନା।
ଏଇ ଗୋଟାଏ ପିଲା କଙ୍କଡ଼ା, ସେ ତାର ଠିକ୍ ଠାକ୍ କହୁଛି।
ଆମରି ପିଲା
ଛୋଟୁ ତାର ମୁହଁ ସାରା ଲଗେଇ ସାରିଲେଣି, ଦେଖୁନୁ।
ଗାଁ ଗୋଟାଏ, ଠାକୁର ଅଲଗା ଅଲଗା ହେଇଯାଇଛି ଆଉ।
ଖାଇ
ହଁ, ଛୋଟ ତାର ପୁରା ଲାଜ, ଛୋଟର ଭୟଙ୍କର ଲାଜ କରୁଛି ଛୋଟ। ଖାଇଦିଅ, ଆମେ ବର୍ତ୍ତମାନ ପଳେଇବା ଠାକୁର କତି ଏକ ମାଟିଆ କତି। ଏଠି ଘଷି ଘାସିକି ପୁରା ଇଏ ମେକଅପ୍ କରିକି ଭିଡ଼ିଓଟି ଏଣ୍ଡ କରିବା ଆଉ ନା କ'ଣ କହୁଛ କଙ୍କଡ଼ା ଭାଇ? କଙ୍କଡ଼ା ଭାଇ, କ'ଣ କହୁଛ ବା? ଓକେ, ହଁ ବୁଢ଼ା ନା ଓକେ, ଟୁଙ୍ଗୁରୁ ଭାଇ ଓକେ, ସୁନିଆ ଭାଇ, ସୁନିଆ ଭାଇ ବା,
ଦୁନିଆ।
ସୁନିଆ ଭାଇ କ'ଣ କହୁଛ? ଖାଇବାରେ ବ୍ୟସ୍ତ, କିଛି କହୁନା। ଆଉ ଚାଲ, ଆମେ ଫେର ଦେଖାହବ
ଦୋ।
ଏକ ମାଟିଆ କତିରେ। ଦିନ ତାଙ୍କର ମେହନତ କରିକି ବର୍ତ୍ତମାନ ଠାକୁର ଆମର କମ୍ପ୍ଲିଟ୍ ହେଇଯାଇଛନ୍ତି ଏକ ମାଟିଆ। ଆଉ ଦେଖିପାରୁଥିବେ, ଏକ ମାଟିଆ ଏଇ ରାତିରେ କମ୍ପ୍ଲିଟ୍ ହେଲା। ଆମେ ବର୍ତ୍ତମାନ ମିସ୍ତ୍ରୀକି ଛାଡ଼ିକି ଆସିଲୁ। ଛାଡ଼ିକି ଆସିଲା ପରେ ଏ ଭିଡ଼ିଓଟି ମୁଁ କରୁଛି। ଆଉ ଠାକୁର ହେଇଛନ୍ତି ଆମର ସରସ୍ୱତୀ ମା କୋଉଭଳିଆ ହେଇଛନ୍ତି, କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଉଡ଼ନ୍ତା ମାନେ ସରସ୍ୱତୀ ହେଇଛନ୍ତି, ପୁରା ମାନେ ଜଳୁଛନ୍ତି କହିବାକୁ ଗଲେ, ଆଉ ଭଲ ହେଇଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।